ଆନନ୍ଦପୁର ମହୋତ୍ସବକୁ ନେଇ ସାଧାରଣ ଲୋକଙ୍କ ମନରେ ଯେଉଁ ପ୍ରଶ୍ନ ଉଠୁଥିଲା ଯେ ପୁନର୍ବାର ଆନନ୍ଦପୁର ମହୋତ୍ସବ ହେବ କି ନାହିଁ, ତାହାର ଧୀରେ ଧୀରେ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ଦର୍ଶକ ବନ୍ଧୁ, ଆମେ ଏଥିପାଇଁ କହୁଛୁ, ଦୀର୍ଘ 2 ବର୍ଷ ପରେ ପୁଣି ଆନନ୍ଦପୁର ଷ୍ଟାଡିୟମ ପଡ଼ିଆରେ କଳା, ସଂସ୍କୃତି ଓ ଐତିହ୍ୟକୁ ନେଇ ଆସନ୍ତା ଏପ୍ରିଲ 7 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ମହୋତ୍ସବ ହେବାକୁ ନେଇ ପୁରା ପ୍ରସ୍ତୁତି ଜୋରଦାର ଚାଲୁଛି, ଯାହାକୁ ନେଇ ଆନନ୍ଦପୁରବାସୀଙ୍କ ମନରେ ଉତ୍ସାହିତ ହେବାରେ ଲାଗିଛି। ଯଦି କହିବା, ବିଭିନ୍ନ ସ୍ଥାନରେ ଆନନ୍ଦପୁର ମହୋତ୍ସବକୁ ନେଇ ଏବେ ହୋର୍ଡ଼ିଂ ସହିତ ଯଦି କହିବା ମହୋତ୍ସବର ସମ୍ପୂର୍ଣ୍ଣ ଭାବରେ ପ୍ରକ୍ରିୟା ଆରମ୍ଭ ହେବାରେ ଲାଗିଲାଣି। ସବୁ ବର୍ଗର ଲୋକଙ୍କ କଥା କୁହନ୍ତୁ, ସାମ୍ବାଦିକ କଥା କୁହନ୍ତୁ, ପ୍ରଶାସନିକ ସ୍ତରରେ ମଧ୍ୟ ଏ ମହୋତ୍ସବ କିଭଳି ଭାବରେ ଆଗକୁ ତ୍ୱରାନ୍ୱିତ ହେବ ଏନେଇ ସବୁ ବର୍ଗର ଲୋକମାନେ ଏ ମହୋତ୍ସବକୁ ନେଇକି ଆଗେଇ ଆସୁଛନ୍ତି। ତେବେ ଆମ ସହିତ ଅଛନ୍ତି ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ତଥା ପୂର୍ବତନ କାଉନସିଲର ମଦନ ପାଣି ଅଛନ୍ତି। ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା ଯେ ଆନନ୍ଦପୁର ମହୋତ୍ସବକୁ ନେଇ ସେ କ'ଣ କହୁଛନ୍ତି ଏବଂ କିଭଳି ଚାଲିଛି ପ୍ରଶାସନିକ ସ୍ତରରେ। ଆଜ୍ଞା, କ'ଣ କହିବେ, ଦୀର୍ଘ 2 ବର୍ଷ ପରେ ପୁଣି ଆନନ୍ଦପୁର ଷ୍ଟାଡିୟମ ପଡ଼ିଆରେ ମହୋତ୍ସବର ଦେଖିବାକୁ ମିଳିବ, ଯେଉଁ ମହୋତ୍ସବ କି ଆନନ୍ଦପୁରର କଳା, ସଂସ୍କୃତି ଓ ଐତିହ୍ୟକୁ ବଜାଇ ରଖୁଛି, ଏ ନେଇ କେମିତି ଦେଖୁଛନ୍ତି ଆଉ କ'ଣ ପ୍ରସ୍ତୁତି ଜାରି ରହିଛି ପ୍ରଶାସନିକ ସ୍ତରରେ?
ଦେଖନ୍ତୁ, ଆନନ୍ଦପୁର ମହୋତ୍ସବ ଏକ ଗଣପର୍ବରେ ପରିଣତ ହେଇଛି। କୌଣସି କାରଣରୁ ଗତ 2 ବର୍ଷ ଧରିକି ବନ୍ଦ ରହିଥିଲା। ଚଳିତ ବର୍ଷ ପ୍ରଶାସନ ତତ୍ପରତା ପ୍ରକାଶ କରି ଆସନ୍ତା ଏପ୍ରିଲ 7 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଯେଉଁ ମହୋତ୍ସବ ପାଇଁ ଯେଉଁ ପ୍ରସ୍ତୁତି ଚାଲିଛି, ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବର୍ତ୍ତମାନ ଆମର ମଞ୍ଚ କାର୍ଯ୍ୟକ୍ରମ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ସବୁ ପ୍ରକାର ପ୍ରସ୍ତୁତି ହେଉଛି। ଆନନ୍ଦପୁର ହେଉଛି କଳା, ସାହିତ୍ୟ, ସଂସ୍କୃତିର ମାଟି ଏବଂ ଆନନ୍ଦପୁରରେ ଯେଉଁ କଳା, ସାହିତ୍ୟ, ସଂସ୍କୃତିର ଯେଉଁ ମହକ ଅଛି, ସେ ମହକକୁ ବିକିରଣ କରିବା ପାଇଁ ଏଇ ମହୋତ୍ସବର ପ୍ରୟାସ ହେଇଛି ଏବଂ ପ୍ରଶାସନ ଏବଂ ସ୍ଥାନୀୟ ଜନସାଧାରଣ ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କ ଆନ୍ତରିକ ଉଦ୍ୟମରେ ଏ ମହୋତ୍ସବ ନିଶ୍ଚିତ ଭାବରେ ସଫଳ ହେବ। ଯେମିତି ହେଲେ ବି ଆନନ୍ଦପୁର ମହୋତ୍ସବ ହେବ, এই ସଂକଳ୍ପ ଆମେ ନେଇଛୁ। କାହିଁକି ନା ଆନନ୍ଦପୁର ମହୋତ୍ସବ କେବଳ କେନ୍ଦୁଝର ଜିଲ୍ଲାରେ ନୁହେଁ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଏପରିକି ଓଡ଼ିଶାରେ ଏକ ଚର୍ଚ୍ଚିତ ମହୋତ୍ସବରେ ପରିଣତ ହେଇଛି ଏବଂ ସାରା ଓଡ଼ିଶାରେ ଆନନ୍ଦପୁର ମହୋତ୍ସବକୁ ନେଇକି ଚର୍ଚ୍ଚା ହେଇଛି। ଆନନ୍ଦପୁର ମହୋତ୍ସବକୁ ସବୁ କଳାକାରମାନେ ଅପେକ୍ଷା କରିଥାନ୍ତି, କେଉଁଦିନ ସେଦିନ ଆସିବ। ଅର୍କେଷ୍ଟ୍ରାଠୁ ଆରମ୍ଭ କରି ବିଭିନ୍ନ କଣ୍ଠଶିଳ୍ପୀମାନେ ସେମାନେ ସବୁ ଅପେକ୍ଷା କରିଥାନ୍ତି ଯେ ଆନନ୍ଦପୁର ମହୋତ୍ସବରେ ସେମାନଙ୍କର କାର୍ଯ୍ୟକ୍ରମ ପରିବେଷଣ କରିବା ପାଇଁ। ତେଣୁ ଆମେ ମଧ୍ୟ ସେଇ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚେଇଛୁ ଏବଂ ଆଉ ମାତ୍ର କିଛି ଦିନ ପରେ ଏହାର ଚୂଡ଼ାନ୍ତ ରୂପରେଖ ପୁରା ପ୍ରକାଶ ପାଇବ। ଯଦିଓ କିଏ କେମିତି କ'ଣ ପଛପଟରେ କହୁଥାଇ ପାରନ୍ତି ଯେ କମିଟି ହେଇନାହିଁ, କମିଟି ଘୋଷଣା କରାଯାଉ ନାହିଁ, ଆମେ ସେ କଥାଠୁ ଦୂରରେ ରହିବା। ସବୁ ଆନନ୍ଦପୁରିଆ ଏକ ହେଇ ଆନନ୍ଦପୁର ମହୋତ୍ସବ ଏଇ ଯେଉଁ ଗଣପର୍ବକୁ ସଫଳ କରିବା, ଏହା ଆମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ।
ଯଦି କହିବା, ମୁଁ ସାଧାରଣ ଲୋକଙ୍କ ମନରେ ତଥାପି ବି ପ୍ରଶ୍ନଟି ଉଙ୍କି ମାରୁଛି, ପ୍ରକୃତରେ ଆନନ୍ଦପୁର ମହୋତ୍ସବ ହେବ ତ? କାରଣ ଯେତେବେଳେ କହିବା 23 ମସିହା, ଗତ 23 ମସିହାରେ ଶେଷ ଥର ପାଇଁ ମହୋତ୍ସବ ଦେଖିବାକୁ ମିଳିଥିଲା ଆନନ୍ଦପୁର ଷ୍ଟାଡିୟମ ପଡ଼ିଆରେ। 24 ଏବଂ 25ରେ ତାହାର କିଛି ରହିନଥିଲା, ଦେଖିବାକୁ ବି ମଧ୍ୟ ମିଳିନଥିଲା ମହୋତ୍ସବ। ଏବେ 26ରେ ନିଶ୍ଚିତ ଭାବରେ ହେବ ତ?
24-25ରେ ଯେଉଁ ମହୋତ୍ସବ ହେଇପାରିଲାନି, ସେଥିରେ ଗୋଟେ ମୁଖ୍ୟ କାରଣ ହେଲା, ମୁଖ୍ୟ ବାଧକ ସାଜିଲା ଯେ ଅନିଲ ସେଠୀ ତତ୍କାଳୀନ ଉପଜିଲ୍ଲାପାଳ ବଦଳି ହେଇଯିବା ପରେ, ହଠାତ୍ ବଦଳି ହେଇଯିବା ପରେ ପରେ 2 ଜଣ ଚିତ୍ତରଞ୍ଜନ ମହାନ୍ତ ଏବଂ ଫାଲ୍ଗୁନୀ ମାଝୀ ପ୍ରାୟ 6 ମାସ ବ୍ୟବଧାନରେ ଆନନ୍ଦପୁରକୁ ବଦଳି ହେଇ ଆସିଲେ। ତେଣୁ ଜଣେ ସ୍ଥାୟୀ ଉପଜିଲ୍ଲାପାଳ ନଥିବାରୁ ଗତ 24 ଆଉ 25 ଏଇ 2 ବର୍ଷ ମହୋତ୍ସବ ହେଇପାରିନାହିଁ। କାରଣ ପ୍ରଶାସନର 70 ଭାଗ ସହଯୋଗ ନ ରହିଲେ ମହୋତ୍ସବ କରିବା କଷ୍ଟକର ହୋଇପଡ଼େ। ତେଣୁ ସେଇ ଦୃଷ୍ଟିକୋଣରୁ କେବଳ ପ୍ରଶାସନିକ ଅଦଳ ବଦଳ ପାଇଁ 24-25 ହେଇପାରିନାହିଁ। କିନ୍ତୁ 26ରେ ପ୍ରଶାସନ ନିଜ ତରଫରୁ ତତ୍ପରତା ପ୍ରକାଶ କରି ସବୁ ବର୍ଗର ଲୋକଙ୍କୁ, ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ, ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି, ଆଇନଜୀବୀ, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ସବୁ ବର୍ଗର ଲୋକଙ୍କୁ ଏକାଠି କରି ପ୍ରଶାସନ ଯେଉଁ ସାଧୁ ଉଦ୍ୟମ କରିଛି, ନିଶ୍ଚିତ ଭାବରେ ସଫଳ ହେବ।
ନିଶ୍ଚିତ ଭାବରେ ଯେମିତି ଶୁଣୁଥିଲେ, ଯେଉଁ ବରିଷ୍ଠ ସାମ୍ବାଦିକ ଥିଲେ ସେ ସିଧାସଳଖ ଭାବରେ କହୁଥିଲେ, ଦେଖନ୍ତୁ ସବୁ ବର୍ଗର ଲୋକଙ୍କୁ ଆଣି ଯେଉଁଭଳି ଭାବରେ ପ୍ରଶାସନିକ ସ୍ତରରେ ତାର ଆଗକୁ ଯାଉଛି, ଏ ସୁନିଶ୍ଚିତ ଭାବେ ଯଦି କହିବା ଯେଉଁ ଏପ୍ରିଲ 7 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ମହୋତ୍ସବ ଚାଲିବ, ଯେଉଁଭଳି ଭାବରେ ଆନନ୍ଦପୁରର କଳା ସଂସ୍କୃତି ଐତିହ୍ୟ କିଭଳି ବଜାୟ ରହିବ ସେ ବି ସିଧାସଳଖ କହୁଥିଲେ। ଏ କେବଳ ଆନନ୍ଦପୁର ଉପଖଣ୍ଡ ନୁହେଁ, ଆନନ୍ଦପୁର ଉପଖଣ୍ଡକୁ ଘେରିକି ରହିଥିବା ଯେଉଁ 4ଟି ଜିଲ୍ଲା କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ଯାଜପୁର ଏବଂ ମୟୂରଭଞ୍ଜ, ବିଭିନ୍ନ ଆଡ଼ୁ ଏଠି ହଜାର ହଜାର ଦର୍ଶକଙ୍କ ସମାଗମ ହୋଇଥାଏ ଆନନ୍ଦପୁର ମହୋତ୍ସବକୁ ଦେଖିବା ପାଇଁ। ଏପ୍ରିଲ 7 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ମୀନା ବଜାରରେ ଆସର ଜମିବ। ଏଇ ଆନନ୍ଦପୁର ମହୋତ୍ସବର ଢେର ସାରା ମଜା ନିଅନ୍ତୁ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ମନୋଜ ବାରିକ, ବଡ଼ ଖବର।